ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗୋରଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ରାଜ୍ୟପାଳ କହିଥିଲେ, ପାଠ ହିଁ ପିଲାମାନଙ୍କ ବିକାଶର ମୂଳ ମନ୍ତ୍ର। ଅନ୍ୟ ଅତିଥିଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ଜିଲ୍ଲା ପାରୁଲ ପଟୱାରୀ, ସାହିତ୍ୟିକ ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଓ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ପାଣି ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ ମୁଖପତ୍ର ସ୍ୱର୍ଣ୍ଣିମ ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଶେଷରେ ସ୍କୁଲର ପୁରାତନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରାଯାଇଥିଲା।
बच्चे की स्वायत्तता कायम रहनी चाहिए, उस पर किसी का अंकुश नहीं चाहिए। उसको जिंदगी में खेलने दीजिए, उसको करने दीजिए, उसको चलने दीजिए, उसको रोकिए मत। इसलिए सारी दुनिया स्वायत्तता की बात करती है, हम पूरे विश्व में उड़ीसा के थ्रू ये बात करना चाहते हैं कि बच्चे को स्वायत्त समझिए।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୋ ସ୍କୁଲ ଅଭିଯାନ, ସେ ଅଭିଯାନ ଭିତରେ ମୋ ନିର୍ବାଚନ ମଣ୍ଡଳୀରେ ସର୍ବପ୍ରଥମ ଗୋରଡ଼ ହାଇସ୍କୁଲ କାମ ଷ୍ଟାର୍ଟ ହେଇଥିଲା। ତେଣୁ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ମହାମହିମ ରାଜ୍ୟପାଳ ମଧ୍ୟ ଆସିଥିଲେ, ଆମେ ବହୁତ ଖୁସି। ଆଉ ଆଗାମୀ ଦିନରେ ମଧ୍ୟ ଏ ସ୍କୁଲର ଅନେକ କିଛି କାମ ବାକି ଅଛି, ଯେଉଁଟା କରାଯିବ, ସେ ଆଶ୍ୱାସନା ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି।
ଇଏ ହେଉଛି ଦୀର୍ଘ କରୋନା ଛାଡ଼ିବାର ପରବର୍ତ୍ତୀ ଅବସ୍ଥାର ରୂପରେଖ। ଅଗଷ୍ଟ 22 ଠାରୁ ଅବଧି ପ୍ରତି ସଣ୍ଡେ ଏ ସମସ୍ତ ପ୍ରସ୍ତୁତି ବୈଠକ ଚାଲି ଆଜି ମହାମହିମଙ୍କ ଗଭର୍ଣ୍ଣର ମହୋଦୟଙ୍କ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ ହେଇଛି।